ଆସିଛନ୍ତି ସେ ବି।
ସେ କଷ୍ଟଟା ଅଛି, ସେଥିପାଇଁ ଆଦରଣୀୟ ନଡ୍ଡାଜୀ ଆମର ରାଷ୍ଟ୍ରୀୟ ସଭାପତି କହିବେ ତାହା।
ଦେଖନ୍ତୁ, ଆଜି ଗୋଟେ ସାଧାରଣ ଦିନ ନୁହଁ, ଆଜି ବହୁତ ମହତ୍ତ୍ୱପୂର୍ଣ୍ଣ ଦିନ। ଆଜି ଅକ୍ଷୟ ତୃତୀୟା। ଆଜି ଆମର ବିହନ ବୁଣା ହେଲା, ଅକ୍ଷୟ ମୁଠି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାରତବର୍ଷରେ ସମ୍ପୂର୍ଣ୍ଣ ହେଉଛି। ଆଜି ରଥ କାଠ ମଧ୍ୟ ଆଜି ପ୍ରଥମ ଥର ପାଇଁ ଆମେ ତାହାର ବି ଦେଖିବା, ସେ ସଂସ୍କାର ବି ଆମେ ଆଜି ଅଙ୍ଗେ ନିଭେଇବା। ଏ ବହୁତ ବିରାଟ ଦିନ ଆଜି ମୋ ପାଇଁ, ଗୋଟେ ପବିତ୍ର ଦିନ। କାହିଁକି କି ମୁଁ ମଧ୍ୟ ଆଜି ଗୋଟେ ବହୁତ ଭାଗ୍ୟଶାଳୀ ବ୍ୟକ୍ତି ଯେ ମୁଁ ପୁରୀ ଭଳି ଗୋଟେ ବିରାଟ ଧାମରେ ମୌଜୁଦ ଅଛି, ମୋ କୃଷକ ବନ୍ଧୁମାନଙ୍କ ସାଙ୍ଗରେ ମୌଜୁଦ ଅଛି। ଆମ କୃଷକ ବନ୍ଧୁମାନେ ଏଠି ଅଛନ୍ତି, ଆପଣ ଦେଖନ୍ତୁ, ଏଇ କୃଷକ ବନ୍ଧୁଙ୍କ ପାଇଁ ଆଜି ଭାରତବର୍ଷ ଚାଲିଛି। ଆଉ ସବୁଠୁ ବଡ଼ କଥା ହେଉଛି, ମୁଁ ତାଙ୍କୁ ଧନ୍ୟବାଦ କରିବି, ସିଏ ଆମ ପାଇଁ ଅନ୍ନ ଦେଉଛନ୍ତି, ସିଏ ଆମ ପାଇଁ ଲକ୍ଷ୍ମୀ, ସେ ଆମ ପାଇଁ ଭଗବାନ। ଆଉ ନରେନ୍ଦ୍ର ମୋଦି ଯାହା ନିରନ୍ତର କହିଛନ୍ତି କି କୃଷକ ହିଁ ଭଗବାନ, କୃଷି ଦେବ, ମୁଁ ତାଙ୍କ ପାଦ ସ୍ପର୍ଶ କରି ଆଜି ତାଙ୍କ ଆଶୀର୍ବାଦ ଚାହେଁ, ସମଗ୍ର ଭାରତବର୍ଷ ପାଇଁ ଚାହେଁ। ଆଜି ମୁଁ ମଧ୍ୟ ଧନ୍ୟଭାଗୀ, ମୁଁ ଆଜି ବିହନ ବୁଣିଲି। କିନ୍ତୁ ନରେନ୍ଦ୍ର ମୋଦି ଯେଉଁଭଳି ଭାବେ ପୁରା ଭାରତବର୍ଷରେ ବିକାଶର ବିହନ ବୁଣିଛନ୍ତି, ଆପଣ ଦେଖିବେ ଆଗାମୀ ବର୍ଷରେ କେଉଁଭଳି ଭାବେ ସେ ଗଛ ରୂପ ଧାରଣ କରିବ ଆଉ ଫଳ ଧାରଣ କରିବ, ସେ ପୁରା ଭାରତବର୍ଷ ଜାଣିଛି। ଆଜି ମୁଁ ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ ଆମେ ସମସ୍ତେ ମିଶିକି ମହାମହିମ ଜଗନ୍ନାଥ ପ୍ରଭୁଙ୍କୁ ମନେ ପକାଇବା ଆଉ ତାଙ୍କର ଆଶୀର୍ବାଦ ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେବା। ଜଗନ୍ନାଥ କରିଡୋର ବିଷୟରେ ବି ମୁଁ ଆଜି ସରକାରକୁ କହିବି, ଆଜି ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଦିନ। ମୁଁ ଏତିକି କହିବି କି ଆମେ ସମସ୍ତେ ଆଜି ପ୍ରତିଜ୍ଞାବଦ୍ଧ ହେବା କି ଆଜି ଭଳି ଗୋଟେ ପବିତ୍ର ଦିନରେ ଆମେ ସମସ୍ତେ ଆଇନକୁ ମାନିକି ଚାଲିବା ଆଉ ଭଗବାନ ଯେଉଁ ଆମକୁ ପଥ ଦେଖେଇବେ ସେଇ ପଥରେ ଆଗକୁ ବଢ଼ିବା। ସବୁ କଥା ଆଇନ ସମ୍ମତ ହେବା କଥା। ଆଜିର ଦିନେ ଆମେ ସମସ୍ତଙ୍କୁ ଏ ସଂକଳ୍ପ ନେବା କଥା କି ଆଇନ ବାହାରକୁ ଆମକୁ କାହାକୁ ଯିବାକୁ ପ୍ରଭୁ ଜଗନ୍ନାଥ ଆମକୁ ଆଲାଉ କରିବେନି। ଆମେ ସମସ୍ତେ ଗୋଟେ ଲ ଆବାଇଡିଂ ସିଟିଜେନ୍ ରୂପରେ କାମ କରିବା କଥା। ଆଜି ବହୁତ ମହତ୍ତ୍ୱପୂର୍ଣ୍ଣ ଦିନ, ଆଜି ରାଜନୀତିର ଦିନ ନୁହେଁ।
ରାଜ୍ୟ ସରକାର କ'ଣ ଆଇନର ବାହାରେ କରୁଛନ୍ତି କରିଡର କାମ?
ନା, ମୁଁ ତ କହୁଛି କରୁଛନ୍ତି କରୁନାହାନ୍ତି ସେସବୁ ବିଷୟ ବି କୋର୍ଟରେ ଅଛି, ଏଏସ୍ଆଇ ତାର ମନ୍ତବ୍ୟ ଦେବ। କିନ୍ତୁ ଆମେ ସମସ୍ତେ ସଂକଳ୍ପ ତ ନେଇପାରିବା, ସଂକଳ୍ପ ନେବା ଅକ୍ଷୟ ତୃତୀୟା ଦିନରେ କି ଆମେ ସମସ୍ତେ ଆଇନ ସମ୍ମତ କାର୍ଯ୍ୟକ୍ରମ କରିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପବିତ୍ର ଦିବସ ଅକ୍ଷୟ ତୃତୀୟା। ଆଜି ମହାପ୍ରଭୁଙ୍କର ରଥ ଆରମ୍ଭ, ଆଜି କୃଷି ଚାଷୀ ଭାଇଙ୍କର ବି ଚାଷ କାମ ଆରମ୍ଭ। ଆଜି ହରିକୃଷ୍ଣପୁର ଗ୍ରାମ ପଞ୍ଚାୟତ ଆମେ ଏଇଠି ଏଇ କାର୍ଯ୍ୟକୁ ଅନୁକୂଳ କଲୁ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲୁ ଯେ ପ୍ରଭୁ, ଏ ବର୍ଷ ଭଲ ବର୍ଷା ହେଉ, ଭଲ ଚାଷ ହେଉ, ଚାଷୀ ମୁହଁରେ ଟିକେ ହସ ଫୁଟୁ। ଚାଷୀ ହସିଲେ ଦୁନିଆ ହସିବ। ସେ ଅନ୍ନଦାତା, ତାଙ୍କ ସକାଶେ ଆମେ ଖାଉଛେ। ସମାଜ ବିନା ଚାଷୀରେ ଜମା ଉଠି ପାରିବନି। ସେମାନେ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଖାଦ୍ୟ ଯୋଗାନ୍ତି। ସେ ପ୍ରକୃତରେ ହିଁ ଭଗବାନଙ୍କର ଅଂଶ ସ୍ୱରୂପ। ସେ କେମିତି ଚାଷୀ କୂଳ ବଞ୍ଚିବ, ସେଇଟା ହିଁ ସମସ୍ତେ ଆମେ ପ୍ରଭୁଙ୍କ ପାଖରେ ଆଜି ପ୍ରାର୍ଥନା କରିବା। ଗୋଟିଏ କଥା କହିବା, ସମସ୍ତେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ।
ଜୟ ଜଗନ୍ନାଥ, ଜୟ
ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଏଇ ବର୍ଷ ଆମର ବିଲ ଫୁରି ଉଠୁ, ଫସଲ ଭର୍ତ୍ତି ହେଇଯାଉ, ଏତିକି ପ୍ରାର୍ଥନା। ଚାଷୀ କୂଳକୁ ମଙ୍ଗଳ କରନ୍ତୁ ପ୍ରଭୁ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।